ଫ୍ରେଣ୍ଡସ୍, ଆଜିକା ଭିଡ଼ିଓର ବିଷୟବସ୍ତୁଟି ହେଉଛି, ଆଜି ରାକେଶ ଓଲିଉଡ଼ର ଜଣେ ଜଣାଶୁଣା କୋରିଓଗ୍ରାଫର ଓ ଅଭିନେତା। ତେବେ ଏହି ଅଭିନେତା କାହିଁକି ଶିକ୍ଷକଙ୍କ ଗୋଡ଼ ଧରିଥିଲେ ଏବଂ ତାଙ୍କ ଜୀବନର ଦୁଃଖଭରା କାହାଣୀଟି ଆସନ୍ତୁ ଆପଣମାନଙ୍କୁ କହିବି ଏହି ଭିଡ଼ିଓ ମାଧ୍ୟମରେ। ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଆସନ୍ତୁ ଏବେ ଜାଣିବା। ଫ୍ରେଣ୍ଡସ୍, ଜୀବନ ବହିରେ ଏମିତି ଅନେକ ସଂଘର୍ଷର ପୃଷ୍ଠା ଥାଏ, ଯାହାକୁ ଓଲଟାଇଲେ ଆଖି ଛଳଛଳ ହୋଇଯାଏ। କିଛି ଖଟା ଓ ମିଠା ସ୍ମୃତିକୁ ନେଇ ଜୀବନ ଗାଡ଼ି ଗଡ଼ି ଚାଲେ ସତ, କିନ୍ତୁ ଏମିତି କିଛି ସ୍ମୃତି ଥାଏ ଯାହାକୁ ଭୁଲିବା କଷ୍ଟସାଧ୍ୟ। ସେମିତି କିଛି ଘଟଣା ଘଟିଯାଇଛି ଓଲିଉଡ଼ ଅଭିନେତା ରାକେଶଙ୍କ ଜୀବନରେ। ଆଜି ରାକେଶ ଓଲିଉଡ଼ର ଜଣେ ଜଣାଶୁଣା କୋରିଓଗ୍ରାଫର ଓ ଅଭିନେତା। କିନ୍ତୁ ଦିନ ଥିଲା ତାଙ୍କ ପାଖରେ କଲେଜ ଫି ଦେବାକୁ ଟଙ୍କା ନଥିଲା, ଆଉ ସେଥିପାଇଁ ତାଙ୍କୁ ପରୀକ୍ଷା ହଲ୍ରୁ ବାହାର କରିଦିଆଯାଇଥିଲା। ଏହା ହେଉଛି ତାଙ୍କର ଇଞ୍ଜିନିୟରିଂ ପଢ଼ା ସମୟ କଥା। ରାକେଶ ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ କମ୍ପ୍ୟୁଟର ସାଇନ୍ସ ବିଟେକ୍ କରୁଥିଲେ। ଘରେ ସେତେବେଳେ ତାଙ୍କର ଅଭାବ ଥିଲା। ପ୍ରଥମ ବର୍ଷ ସେ କୌଣସି ମତେ ଟଙ୍କା ଯୋଗାଡ଼ କରି କଲେଜ ଫି ଦେଇଥିଲେ, କିନ୍ତୁ ଦ୍ୱିତୀୟ ବର୍ଷ ସେ ଫି ଭରିବାକୁ ଟଙ୍କା ଯୋଗାଡ଼ କରିପାରିଲେ ନାହିଁ। ସେଥିପାଇଁ ତାଙ୍କୁ କଲେଜ କର୍ତ୍ତୃପକ୍ଷ ପରୀକ୍ଷା ଦେବାକୁ ଅନୁମତି ଦେଇନଥିଲେ। ବହୁ ଅନୁରୋଧ କରିବା ପରେ ମଧ୍ୟ କଲେଜ କର୍ତ୍ତୃପକ୍ଷ ତାଙ୍କ କଥା ଶୁଣିନଥିଲେ। ପରିସ୍ଥିତି ଏମିତି ହେଲା ଯେ ରାକେଶ ପରୀକ୍ଷା ହଲରେ ବସିବା ପାଇଁ ଶିକ୍ଷକଙ୍କ ପାଦ ଧରି ପକାଇଥିଲେ, ତଥାପି ତାଙ୍କୁ ପରୀକ୍ଷା ଦେବାକୁ ଅନୁମତି ମିଳିନଥିଲା। ତା ପର ବର୍ଷ ସେ ଫି ଭରି ପୁଣି ପରୀକ୍ଷା ଦେଇଥିଲେ। ରାକେଶ କହିଛନ୍ତି, ଯେଉଁ କଲେଜରେ ଟଙ୍କା ଦେଇ ନପାରିବାରୁ ମୋତେ ପରୀକ୍ଷା ହଲରେ ବସିବାକୁ ଦିଆଯାଇନଥିଲା, ଦିନେ ସେହି କଲେଜ ମୋତେ ମୁଖ୍ୟ ଅତିଥି କରି ଡାକିଥିଲା। ଇଞ୍ଜିନିୟରିଂ ପାସ୍ କରିବାର ଗୋଟେ ବର୍ଷ ପରେ ସେହି କଲେଜର ଏକ କାର୍ଯ୍ୟକ୍ରମରେ ମୁଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲି। ରାକେଶ ଏକ ମଧ୍ୟବିତ୍ତ ପରିବାରରୁ ଆସିଛନ୍ତି। ତାଙ୍କ ଘରେ ମୋଟ 6 ଜଣ ସଦସ୍ୟ। ଫିଲ୍ମରେ କାମ କରିବା ପୂର୍ବରୁ ସେ କୋରିଓଗ୍ରାଫି ଏବଂ ବିଭିନ୍ନ ଶୋରେ ନାଚି ଅର୍ଥ ରୋଜଗାର କରୁଥିଲେ। ଲଭ୍ ପ୍ରମିଜ୍ ଫିଲ୍ମ ମାଧ୍ୟମରେ ସେ ଓଲିଉଡ଼ରେ ଅଭିନୟ କରିଥିଲେ। ନିକଟରେ ତାଙ୍କ ଫିଲ୍ମ ତୋ ବିନା ମୁଁ କିଛି ଚାହେଁନା ରିଲିଜ୍ ହୋଇଛି। ଏଥିରେ ତାଙ୍କ ସହିତ ନବାଗତ ମନସ୍ୱିନୀ ଅଭିନୟ କରିଥିଲେ। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଯଦି ଆମ ଚ୍ୟାନେଲ୍ ଦ୍ୱାରା ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।